ବର୍ଷା ଆରମ୍ଭରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ସଦର ମହକୁମାଠାରେ ଡେଙ୍ଗୁ ଆତଙ୍କ। ସପ୍ତାହ ମଧ୍ୟରେ 2 ଜଣଙ୍କ ମୃତ୍ୟୁ, 40 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଅନେକ ଜ୍ୱରରେ ପୀଡ଼ିତ। ଗତ 10 ଦିନ ପୂର୍ବରୁ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଦେଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନଥିଲା। ଉକ୍ତ ଗ୍ରାମର 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଜ୍ୱରରେ ପୀଡ଼ିତ 70 ଜଣ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ 40 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ପାଇଁ ଗାଁରେ ଡାକ୍ତରୀ ଦଳ ଯାଇ ଜ୍ୱରରେ ପୀଡ଼ିତଙ୍କର ନମୁନା ସଂଗ୍ରହ ଜାରି ରଖିଛନ୍ତି। ଗତ କିଛିଦିନ ଧରି ଗ୍ରାମରେ ଲୋକଙ୍କୁ ଥଣ୍ଡା ଜ୍ୱର ଦେଖାଦେଇଥିଲା। ଲୋକେ ସାମାନ୍ୟ ଥଣ୍ଡା ଜ୍ୱର ବୋଲି ସ୍ଥାନୀୟ ପ୍ରାଥମିକ କେନ୍ଦ୍ରରେ ଚିକିତ୍ସା କରୁଥିଲେ, କିନ୍ତୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳିଲା ନାହିଁ। ଶେଷରେ ଜ୍ୱରର ନ କମିବାରୁ ପ୍ରଥମେ ରାୟଗଡ଼ା ଓ ପରେ ଆନ୍ଧ୍ରପ୍ରଦେଶକୁ ଯାଇ ସେଠାରେ ଚିକିତ୍ସା କରାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭଣଜା ଜ୍ୱର ହେଇଛି ବୋଲିକିନା କହିଲା ଶୁକ୍ରବାର ଦିନ। ତାପରେ ଶନିବାର ଦିନ ରାୟଗଡ଼ା ଗଲା ଟେଷ୍ଟ କରିବାକୁ, ଡେଙ୍ଗୁ ହେଇଛି ବୋଲିକିନା କହିଲେ। ସେଠୁ କୋରାପୁଟ ନେଇଯାଅ, ଏଠି ଭଲ ହେବନି କହିଦେଲାରୁ କୋରାପୁଟ ନେଲେ। ସେଠି ବି ବେଡ୍ ଫେଡ୍ କିଛି ମିଳିଲା ନାହିଁ, ଅସୁବିଧା ଥିଲା, ଯେ ବ୍ରହ୍ମପୁର ନେଇଯା କହିଲେ। ତାପରେ ଜଏନ୍ କଲେ। ଜଏନ୍ କଲା ତାର ସେଲାଇନ୍ ଫେଲାଇନ୍ କ'ଣ ଚଢ଼େଇଲେ, ଅସୁବିଧା ହେଇଗଲା ସେଠି ତ, ଆଉ ଖରାପ ହେଇଗଲେ, ଆଉ କ'ଣ କରିବେ।
ହଁ, ସେ ଟ୍ରିଟମେଣ୍ଟ କେମିତି ଟ୍ରିଟମେଣ୍ଟ କଲେ ରାୟଗଡ଼ାରେ? ହଁ, ଆମକୁ ବାଧି ଯାଉଛି ଜାଣୁ କି କି ସେ ମରିଗଲେ ଆମେ କିଏ ରକ୍ଷା କରିବେ? ଆମକୁ ଗୋଟେ ଅଛି ଗୋଟେ ପୁଅ, ତାଙ୍କୁ ଅଛି ଗୋଟେ ପୁଅ ଆକା, ସେ ବେକାର ହେଇଗଲା ଦେଖିଲ କି।
ଲୋକ ଯିଏ ମରିଛନ୍ତି ସେ ଆମ ହସ୍ପିଟାଲକୁ ଆସିନଥିଲେ, କିନ୍ତୁ ମୁଁ ଯାହା ଜାଣିଛି, ଶୁଣିଥିଲି, ତାଙ୍କ ଘରକୁ ବି ଯାଇଥିଲି ଯେ ସେ କୋରାପୁଟ ମେଡ଼ିକାଲ କଲେଜ ଗଲେ, ତାପରେ ବ୍ରହ୍ମପୁର ମେଡ଼ିକାଲ କଲେଜରେ କୁଆଡ଼େ ଚିକିତ୍ସିତ ହେଉଥିଲେ। କିନ୍ତୁ ସେଇ ଦୁଇଟି ମେଡ଼ିକାଲ କଲେଜରୁ ଆମକୁ କୌଣସି କିଛି ଖବର ନାହିଁ ଯେ ସେ ଡେଙ୍ଗୁ ଜନିତ ରୋଗରେ ପୀଡ଼ିତ ଥିଲେ।
ମାହେଶ୍ୱରୀ social welfare organisation Balangir.